ଏକ୍ସପାଣ୍ଡ ବେଳକୁ ଏଇ ପାଞ୍ଚଟା ପ୍ରୋବ୍ଲେମ୍ ଆସେ। ମଲ୍ଟିପୁଲ୍ ବିଜନେସ୍ ଲୋକେସନ୍, ବହୁତ ଗୁଡ଼ିଏ ଲୋକେସନ୍ ସେଟ୍ କରିବାକୁ ଯାଇକିନା ସେଇଟା ବହୁତ ଏକ୍ସପେନ୍ସ ପଡ଼ିଯାଏ। ମୋର ସେକେଣ୍ଡ ପ୍ରୋବ୍ଲେମ୍ ଚ୍ୟାଲେଞ୍ଜ ହେଲା ମୋର୍ ପିପୁଲ୍। ତ ବହୁତ ଗୁଡ଼ିଏ ଲୋକେସନ୍କୁ ମ୍ୟାନେଜ୍ କରିବା ପାଇଁ ବହୁତ ପିପୁଲ୍ ବି, ମ୍ୟାନ୍ ପାୱାର ବି ଦରକାର ପଡ଼ିବ। ସେଇଟା ସେକେଣ୍ଡ ଚ୍ୟାଲେଞ୍ଜ ଆସିଯାଏ। ଥାର୍ଡ଼ ଚ୍ୟାଲେଞ୍ଜେସ୍ କମ୍ୟୁନିକେସନ୍। ତ ଗୋଟେ ଜାଗାରେ ଥାଇକି ସବୁ ଲୋକେସନ୍ ସହିତ କମ୍ୟୁନିକେସନ୍ କରିବାଟା କଷ୍ଟ ହେଇଯାଏ। ଫୋର୍ଥ ଚ୍ୟାଲେଞ୍ଜେସ୍ ଫାଇନାନ୍ସିଆଲ୍। ପ୍ରତ୍ୟେକ ଜାଗାରେ ବିଭିନ୍ନ ଉପାୟରେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ହେଉଥାଏ। ତେଣୁକରି ତାକୁ ଟ୍ରାକ୍ କରିବାଟା ଆହୁରି କଷ୍ଟ ହେଇଯାଏ। କେଉଁଠି କ୍ୟାସ୍ରେ, କେଉଁଠି କ୍ରେଡ଼ିଟ୍ରେ, କେଉଁଠି ଉଧାରୀରେ, କେଉଁଠି ଡେବିଟ୍ରେ, ଏଇ ଟାଇପ୍ର ହେବା ଦ୍ୱାରା କ୍ୟାସ୍ ଫାଇନାନ୍ସ ଟ୍ରାଞ୍ଜାକ୍ସନ୍ କରିବାକୁ ମୁସ୍କିଲ ହେଇଯାଏ। ଆଉ ଯେତେବେଳେ ଲୋକେସନ୍ ଅଧିକରୁ ଅଧିକ ବଢ଼ିଯାଏ, ଅପରେସନ୍ ଆହୁରି କମ୍ପ୍ଲେକ୍ସ ହେଇ ହେଇ ଚାଲେ, ତ ତାକୁ ବି ମ୍ୟାନେଜ୍ କରିବାଟା କଷ୍ଟ ହେଇଯାଏ। ଏଇସବୁ ଚ୍ୟାଲେଞ୍ଜ ଯୋଗୁଁ ଗୋଟେ ବିଜନେସ୍ ଆଉ ତା'ର ମଲ୍ଟିପୁଲ୍ ବ୍ରାଞ୍ଚ ଖୋଲିପାରେ ନାହିଁ ଛୋଟ ବିଜନେସ୍। ତ ୟାକୁ କେମିତି କାହା ଦ୍ୱାରା ସଲ୍ଭ କରିପାରିବା? ୟାକୁ ଆମେ ସଲ୍ଭ କରିପାରିବା ERP ଦ୍ୱାରା। କେମିତି? ତ ERPରେ ପ୍ରଥମେ ଆମେ କ'ଣ କରିଦେବା? Positioning of the product, ମାନେ ସେଲ୍ସ କାଉଣ୍ଟର ପାଇଁ ଆମେ ସବୁ ପ୍ରଡ଼କ୍ଟ ଗୁଡ଼ାକୁ ଟେକ୍ନୋଲୋଜି ସହିତ ଓରିଏଣ୍ଟେଡ଼ କରିଦେବା। ସଫ୍ଟୱେର୍ ଆମେ ସବୁ ପ୍ରଡ଼କ୍ଟକୁ କ୍ୟାଟଲଗ୍ କରିକି ଡିଜାଇନ୍ କରିଦେବା। ଦ୍ୱିତୀୟ ପଏଣ୍ଟ, ତାକୁ କ'ଣ କରିବା ନା track your product. Track your product ପାଇଁ ଆମେ କ'ଣ କରିବା? ସେଥିରେ ବାରକୋଡ଼ ଇମ୍ପ୍ଲିମେଣ୍ଟ କରିଦେବା। ବାରକୋଡ଼ ଇମ୍ପ୍ଲିମେଣ୍ଟ ଦ୍ୱାରା ଆମେ ଟ୍ରାକ୍ କରିପାରିବା। 3 ନମ୍ବର ପଏଣ୍ଟରେ ଆମେ କ'ଣ କରିବା? ଆନାଲାଇଜ୍ your product ପାଇଁ ଆନାଲାଇଜ୍ ଆମେ ପ୍ରଡ଼କ୍ଟ କରିପାରିବା ERP ଦ୍ୱାରା। ପ୍ରଡ଼କ୍ଟର କ'ଣ ପରଫର୍ମାନ୍ସ ଦେଉଛି ତା ଆନାଲାଇଜ୍ କରିବା। ବାଇଙ୍ଗ ପ୍ୟାଟର୍ନ ଆମେ ବୁଝିପାରିବା ଲୋକଙ୍କର ERP ଦ୍ୱାରା। କେଉଁ ଏମ୍ପ୍ଲୟି କେତେ ନେଲା, ଲୋକଙ୍କୁ କେଉଁଟା ପସନ୍ଦ, କେଉଁଟା ନାହିଁ, ସେଟା ଆପଣ କେଉଁ ଟାଇମ୍ରେ ପସନ୍ଦ, ସେଟା ଆପଣ ଜାଣିପାରିବେ। ଆଉ ପ୍ରାଇସ୍ ଆନାଲିସିସ୍, ପ୍ରାଇସ୍ର ବି ଆପଣ ଆନାଲିସିସ୍ କରିପାରିବେ ବର୍ଷ ଶେଷରେ। ତ ଏହାକୁ ମୁଁ ଗୋଟେ ସରଳ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଗୋଟେ ଇମିଟେସନ୍ ଜୁଏଲାରୀ ସପ୍ ଥିଲା। ସେ ତାର ଫ୍ରାଞ୍ଚାଇଜି ବଢ଼ାଇବା ପାଇଁ ଚାହିଁଲା। ତ ସେ କ'ଣ କଲା ନା ତାର ପ୍ରତ୍ୟେକ ଇନଭେଣ୍ଟୋରୀକୁ ପ୍ରଥମେ ERPରେ ଇମ୍ପ୍ଲିମେଣ୍ଟ କଲା, ସବୁର କ୍ୟାଟଲଗ୍ ବନେଇଲା। ତାପରେ ତାକୁ ଟ୍ରାକ୍ କରିବା ପାଇଁ ସବୁଥିରେ ବାରକୋଡ଼ ଗୋଟେ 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 ଲଗେଇ ବି ଦେଲା। ତାପରେ ଏଗୁଡ଼ା ଟ୍ରାକ୍ କରିବା ପାଇଁ ସେ ରେଡ଼ି କରିଦେଲା। ତାପରେ ମଲ୍ଟିପୁଲ୍ ବିଜନେସ୍ ଲୋକେସନ୍କୁ ବି ତାର ଯିବାର ଅଛି। ତ ତେଣୁକରି ଯେଉଁ ଏରିଆରେ ଇମିଟେସନ୍ ସୁବିଧା ନାହିଁ, ସେଠି ଯାଇକିନା ସେ ଗୋଟେ ଗୋଟେ ପାର୍ଟନର୍ ବନେଇଲା, ତାଙ୍କୁ କିଛି ଷ୍ଟକ୍ ଦେଲା ଆଉ ମୋବାଇଲ୍ ଆପ୍ଲିକେସନ୍ ଦେଲା, ଯେଉଁଥିରେ କି ତାର ଟୋଟାଲ୍ କ୍ୟାଟଲଗ୍ଟା ଅଛି ଆଉ କିଛି ଆଇଟମ୍ ଦେଲା। ତାପରେ ଦେଖିଲା କେଉଁ ଏଜେଣ୍ଟ ତାର କେତେ ଅଧିକ ବିକୁଛନ୍ତି ଆଉ କେଉଁ ଆଇଟମ୍ ତାଙ୍କୁ ନିଡ଼୍ ପଡ଼ୁଛି, ସେ ସବୁ ERPରେ ଦେଖେଇଦେଲା। ପ୍ରାଇସ୍ ଆନାଲିସିସ୍, ପରଫର୍ମାନ୍ସ ସବୁ ERP ଦେଖେଇଦେଲା। ତ ସେଇ ଅନୁସାରେ ସେ ନେକ୍ସଟ ଥର ସେ ଆଇଟମ୍ ଗୁଡ଼ା ଧରିକି ଗଲା, ଯାହାଦ୍ୱାରା କି ଲୋକ କେଉଁ ଟାଇମ୍ରେ କ'ଣ କିଣିବା ପାଇଁ ଚାହୁଁଛନ୍ତି, ସେଟା ଗୁଡ଼ା ବି ସେ ଟ୍ରାକ୍ କରିପାରିଲା। ଆଉ ବର୍ଷ ଶେଷରେ ସେ ଜାଣିପାରିଲା ଯେ କେତେ ଦାମିକିଆ ଜିନିଷ ଗୁଡ଼ାକୁ ତାକୁ ବେଶୀ ରେଭିନ୍ୟୁ ଦେଉଛନ୍ତି। ସେ ପ୍ରାଇସ୍ ଆନାଲିସିସ୍ ବି ମିଳିଗଲା। ତ ଏଇ ଟାଇପ୍ର ERP ଆମକୁ ଏଇ ପାଞ୍ଚଟା ବର୍ଣ୍ଣିଂ ପ୍ରୋବ୍ଲେମ୍ରୁ ବାହାର କରିପାରିବ, ଯାହାଦ୍ୱାରା ଆମେ ଆମ ବିଜନେସ୍କୁ, ଛୋଟ ବିଜନେସ୍ ବି ହେଉନା କାହିଁକି, ତାକୁ ଆମେ ଇଜିଲି ଏକ୍ସପାଣ୍ଡ କରିପାରିବା।